ଦେଖନ୍ତୁ, ସମସ୍ତେ କହନ୍ତି କି, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏଇ ଦୁନିଆରେ ଯଦି ଭଗବାନ ଅଛନ୍ତି ନା, ତ ଭୂତମାନେ ବି ଅଛନ୍ତି, ଭୂତ ପ୍ରେତ ଅଛନ୍ତି, ତାଙ୍କର ବି କିଛି ସମୟ ସୀମା ଅଛି। ତ ଅବଭିୟସଲି ସେମିତି ମୁଁ ଆଗରୁ ଭୂତ ବହୁତ ଫିଲ୍ କରିଛି, ବଟ୍ ଏଇ ଫିଲ୍ମ ସୁଟିଂରେ ମୁଁ କେବେ ଭୂତ ବା ସ୍ପିରିଟ୍ ଦେଖିନି।
ସୁଟିଂ ସେଟ୍ରେ କେତେବେଳେ ଫିଲ୍ କରୁନାହାନ୍ତି?
ସୁଟିଂ ସେଟ୍ରେ ସେମିତି ଫିଲ୍ ନାଇଁ।
ରାତିରେ ସୁଟିଂ ହଉଥିଲା। ଜଙ୍ଗଲ ଫଙ୍ଗଲ ମାନେ ସୁଟିଂ ହେଇଥିବ ଯେମିତି।
ହଁ, ଅବଭିୟସଲି ସେମିତି ଲାଗିଯାଏ ହେଲା। ସେଇଟା ଇଏ ଉପରେ ଅଛି, ଯିଏ ଯଦି ସାଇନ୍ସ ଉପରେ ବିଲିଭ୍ କରୁଛି ସେ ସାଇନ୍ସ ଉପରେ ଯିବ, ଯିଏ ଯଦି ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛି ତ ସେ ଭୂତ ପ୍ରେତ ଉପରେ ହିଁ ଯିବ।
କୁହାଯାଏ ଗୋଟେ ସାଇକୋଲୋଜି, ଯେତେବେଳେ ଆଟମୋସ୍ଫିୟର ତିଆରି କରାଯାଏ ଆର୍ଟିଫିସିଆଲ, ସେତେବେଳେ ଗୋଟେ ମନ ଭିତରେ ଧାରଣା ଆସେ ଯେ ସତରେ ଭୂତ ପଳେଇ ଆସିଲା, ସତରେ କିଛି ଘଟିଯିବ, ସେମିତି କିଛି?
ହଁ, ଅବଭିୟସଲି ଯେତେବେଳେ ଆମେ ଆକ୍ଟିଂ କରୁନା, ସେତେବେଳେ ଆମକୁ କ୍ୟାରେକ୍ଟର ଅନୁଯାୟୀ ଆମକୁ ନିଭେଇବାକୁ ପଡ଼େ, ତ ଆମେ ସେଇଟା ଫିଲ୍ କରୁ କି ହଁ, ଏଇଠି ଭୂତ ଅଛି, ତ ଆମକୁ ପରଫେକ୍ଟଲି ସେଇ ହିସାବରେ ଡରିବାର ଅଛି।
ଆଚ୍ଛା, ରିଅଲରେ କେତେ ଭୂତକୁ ବିଶ୍ୱାସ କରନ୍ତି?
ମୁଁ 100% ବିଶ୍ୱାସ କରେ, କାହିଁକିନା ମୋ ସହିତ ମୁଁ ଏବେ କହୁଛି, ମାନେ ଏକ୍ସପିରିଏନ୍ସ ହେଇଛି, ବହୁତ ସାରା ଏକ୍ସପିରିଏନ୍ସ ହେଇଛି, ହରର ଏକ୍ସପିରିଏନ୍ସ। ନା, ମୁଁ ସେଇଟା ଛାଇକୁ କିଏ ଦେଖିପାରିବ କି? ସେ କିଏ ଦେଖିପାରିବେନି। ହଁ, ମୁଁ ଫିଲ୍ କରିଛି ଆଉ ମୋତେ ହେଇଛି ବି। ହେଇପାରେ କି କିଏ ବିଶ୍ୱାସ କରିପାରନ୍ତି କି ନ କରିପାରନ୍ତି।
କାହିଁକି ଏତେ ଭୂତକୁ ଡରନ୍ତି ଲୋକମାନେ? ଯଦି ଦେଖିନାହାନ୍ତି କେବେ, କିଛି କାହାର କ୍ଷତି କରିନାହାନ୍ତି, ତାହେଲେ ଡର?
ସେଇଟା ଗୋଟେ ହେଲା ସାର୍ ସୁପର ନ୍ୟାଚୁରାଲ ପାୱାର ଜିନିଷ। ଭୂତକୁ ଦେଖିଲେ କିଏ ନ ଡରେ? ଆଉ ଭୂତ କ'ଣ ମେକଅପ୍ ମାରିକି ହି ହି କରିକି ଆସିବ କି, ଯେମିତି ବିରାନା ଟାଇପ୍ର? ସେଇଟା ତ ଆମେ ପିକ୍ଚର କରୁଛୁ ନା, ସେମିତି ସେ ଆସିବନି। ଛାଇରେ ମେହସୁସ ହେବ, ପୁଣି ଜଣକୁ ହେବ। ଗ୍ୟାଦରିଂରେ କେବେ ବି ଭୂତ ମେହସୁସ ହୁଏନି।
ଆଚ୍ଛା, ଯଦି କହିବା ସିନେମାରେ ଭୂତକୁ ଏଣ୍ଟ୍ରି ଦିଆଗଲା, କିଛି ଗୋଟେ ତ ଥିବ ରହସ୍ୟ, କାହିଁକି ତାକୁ ଏଣ୍ଟ୍ରି କରାଗଲା ଯେ ସିନେମାରେ କ'ଣ ଚାର୍ମ ବଢ଼ିବ, ଯୋଉଟାକି ଲୋକମାନଙ୍କୁ ଭଲ ଲାଗିବ, ଗୋଟେ ଭୂତକୁ ଏଣ୍ଟ୍ରି କରାଗଲା?
ଆଜ୍ଞା। ଭୂତକୁ ଏଣ୍ଟ୍ରି କଲେ କ'ଣ ପାଇଁ ଲାଗିବ? ଦେଖନ୍ତୁ, ମୁଁ କହୁଛି, ଏଇ ଫିଲ୍ମରେ ଫାର୍ଷ୍ଟ ତ ଡରପୋକ ଟାଇପ୍ର କ୍ୟାରେକ୍ଟର ମୋ ଉପରେ ହିଁ ଅଛି। ମୁଁ ହିଁ ଫାର୍ଷ୍ଟ ଭୂତକୁ ଦେଖୁଛି, ମୁଁ ହିଁ ଡରୁଛି, ମୋତେ ହିଁ ଆଭାସ ହେଉଛି। ତାପରେ ଯାଇକି ମୁଁ ଯେଉଁ ମୋର ଦି ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କୁ ଜଣାଉଛି, ବଟ୍ ସେମାନେ ବିଲିଭ୍ କରୁନାହାନ୍ତି, ନା ଏଇ ଡରପୋକ ଥିବ। କିନ୍ତୁ ଏଣ୍ଡରେ ସେମାନେ ବି ଫିଲ୍ କରୁଛନ୍ତି କି ହଁ, ଏଇଠି ଭୂତ ପ୍ରେତ ବୋଲି ଗୋଟେ ଜିନିଷ ଅଛି। ତେଣୁକରି ତା ନାଁ ମିଡ଼ନାଇଟ୍, ମାନେ ମଧ୍ୟରାତ୍ରି। ମଧ୍ୟରାତ୍ରିରେ ହିଁ ଆମକୁ ମାନେ ଫିଲ୍ ହେଉଛି କି ଏଠି ଭୂତ ବୋଲି ଗୋଟେ ଜିନିଷ ଅଛି। ମା ହଲ୍ରେ ଦେଖିଲେ ଡର ତ ଲାଗିବନି, କିନ୍ତୁ ଆମେ କନସେନ୍ଟ୍ରେଟ୍ କରିକି ଯଦି ଦେଖିବା କି ହଁ, ୟା ପରେ କ'ଣ ଅଛି କ'ଣ ନାହିଁ, ତ ଅବଭିୟସଲି ଆମକୁ ସେଇ ଡର ବାଲା ପୈଦା ତ ହେବ ହିଁ ହେବ, ମେହସୁସ ହେବ ଆମକୁ।
ଯେତେବେଳେ ସିନେମା ତିଆରି କରୁଥିଲେ ଭୂତର, ସେ ଜଙ୍ଗଲ ଭିତରେ କିଛି ଏମିତି କିଛି ଘଟିବ?
ଆଜ୍ଞା।
ଆଉ ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବେ, କେତେ ଲୋକ ସାଟିସ୍ଫାଇ ହେବେ ଆପଣଙ୍କ?
ଫିଲ୍ମକୁ ନେଇକି ମୋର ବହୁତ ସାରା ହୋପ୍ସ ଅଛି, କାହିଁକିନା ଏଇଟା ମୋର ଡେବ୍ୟୁ ଫିଲ୍ମ। ଆଗରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ ମୁଁ ସହ ନିର୍ଦ୍ଦେଶକ ସୁରେଶ ଦାସ, ଯିଏକି ମୋର ରିଲେଟିଭ୍ ଏବଂ ମୋର ଗୁରୁ, ସିଏ ମୋତେ ଚାନ୍ସ ଦେଇଛନ୍ତି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଣ୍ଡ ଗୋଟେ ବର୍ଷ ପରେ ଏଇ ଫିଲ୍ମର ରିଲିଜ୍ ହେଇଛି, କାହିଁକିନା ୟା ବର୍ଷ ଗୋଟିଏ ବର୍ଷ ଆଗରୁ ଏଇ ଫିଲ୍ମର ସୁଟିଂ ହେଇଥିଲା। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି କି ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଉଛି।
ସିନେମା ଭିତରେ ଭୂତର ଅବଦାନ କ'ଣ?
ସାର୍ ଦେଖନ୍ତୁ, ଫିଲ୍ମରେ ଏଥିରେ ଚାରୋଟି ଗୀତ ଅଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି most trending music director Prashant Padhi. ଆଉ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତ ଅଛି। ଆଉ ଗୋଟେ ହରର ଗୀତ ଅଛି, ଯାହାକୁ ଗାଇଛନ୍ତି ଆମର ଟ୍ରେଣ୍ଡିଂ ସିଙ୍ଗର ଅସୀମା ପଣ୍ଡା। ବହୁତ ହି ସୁନ୍ଦର ସୁରିଲା ଭଏସ୍ରେ ଗାଇଛନ୍ତି। ସେଥିରେ ହିଁ ଆମେ ଭୂତକୁ ଦେଖିଛୁ।
ସିନେମା ହଲରେ ଦେଖିଲେ ଡର ଲାଗିବ ନା ନାଇଁ ଡର ଲାଗିବ?
ସିନେମା।